ଛାତ୍ରଛାତ୍ରୀମାନଙ୍କୁ ନେଇ ଏବର୍ଷର ଗୋପବନ୍ଧୁ ଷ୍ଟାଡିୟମରେ ହେବନାହିଁ ସ୍ବାଧୀନତା ଦିବସର ପ୍ୟାରେଡ ପ୍ରତିଯୋଗିତା। ବନ୍ଦର ପକ୍ଷରୁ ସୂଚନା, ଆଉ ଗୋଟେ ଦିନ ବାକି ରହିଲା ଅଗଷ୍ଟ 15। ବହୁ ଧୁମଧାମରେ ପାରାଦୀପର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ପାରାଦୀପ ଗୋପବନ୍ଧୁ ଷ୍ଟାଡିୟମରେ ପାଳନ କରିଥାନ୍ତି ଏହି ଦିବସଟିକୁ। ସକାଳୁ ନିଜ ନିଜ ବିଦ୍ୟାଳୟ ସ୍କୁଲରେ ପତାକା ଉତ୍ତୋଳନ ସାରି ପହଞ୍ଚିଥାନ୍ତି ଗୋପବନ୍ଧୁ ଷ୍ଟାଡିୟମରେ। 4 ଦିନ ପୂର୍ବରୁ ପ୍ରସ୍ତୁତ ହୋଇଥାଏ ଏହି ଷ୍ଟାଡିୟମ। ପରେ ଅଗଷ୍ଟ 15 ତାରିଖରେ ପ୍ରତିଯୋଗିତା ଆରମ୍ଭ କରାଯାଇଥାଏ। ଆଜି କିନ୍ତୁ ସୁନସାନ ବନ୍ଦର ନଗରୀ ପାରାଦୀପର ଗୋପବନ୍ଧୁ ଷ୍ଟାଡିୟମ। କରୋନା କଟକଣା କୋହଳ ହୋଇଥିଲେ ବି ସଂକ୍ରମଣକୁ ଦୃଷ୍ଟିରେ ରଖି ଏସବୁ ପ୍ରତିଯୋଗିତାମାନଙ୍କୁ ବନ୍ଦ କରିଛି ବନ୍ଦର ପ୍ରଶାସନ। କେବଳ ସ୍ୱଳ୍ପ ସଂଖ୍ୟକ ଗୋପବନ୍ଧୁ କ୍ରୀଡ଼ା ସଂସଦର ସଭ୍ୟମାନେ ପତାକା ଉତ୍ତୋଳନ କରି ସ୍ୱାଧୀନତା ଦିବସ 21କୁ ପାଳନ କରିବେ। ପାରାଦୀପରୁ ମାୟାଧର ବାରିକ, ସତ୍ୟମ ଟିଭି।